ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯାହା ଫୋନ ଯୋଗେ ଆମେ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଇଏ 25 ଲକ୍ଷ ଜାମିନ ବେଳେ ଡିପୋଜିଟ୍ର ଇଏ ଟଙ୍କା। ତେବେ ଆଉ କିଛି ତାଙ୍କ ପକ୍ଷରୁ ପ୍ରତିକ୍ରିୟା ଏବେ ସୁଦ୍ଧା ଆପଣଙ୍କୁ ହସ୍ତଗତ ହେଉଛି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଘରେ ଅଛୁ ଏବଂ ତାଙ୍କ ପୁଅଙ୍କ ସହିତ ଯିଏ ବର୍ତ୍ତମାନର ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ, କିନ୍ତୁ ସେ କୌଣସି ଲେଟର ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ବୋଲି କହିଲେ ଏବଂ ଏ କଥା ବାବଦରେ ସେ ବିଲକୁଲ କୌଣସି ତାଙ୍କର ହସ୍ତଗତ ହେଇନି ବା ଅଫିସିଆଲି କୌଣସି ଲେଟର ମଧ୍ୟ ହସ୍ତଗତ ହେଇନି, ଏ କଥା ମଧ୍ୟ କହିଛନ୍ତି। ଏବଂ ଯୋଉ ମନି ଟ୍ରାଞ୍ଜାକ୍ସନ କଥା କୁହାଯାଉଛି ଏବଂ 3 କୋଟି 92 ଲକ୍ଷ ଟଙ୍କା ପ୍ରପର୍ଟି ଇଡି ଆଟାଚ କରିଛି, ସେ କଥା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ବା ଇଡି ପ୍ରେସ୍ ରିଲିଜ ଜରିଆରେ ମଧ୍ୟ ଜଣେଇଛି, କିନ୍ତୁ ସେ ବାବଦରେ କୌଣସି ତଥ୍ୟ ତାଙ୍କ ପାଖରେ ନଥିବା କହିଛନ୍ତି। ଏ ବାବଦରେ ତାଙ୍କ ବାପା ପ୍ରଭାତ ବିଶ୍ୱାଳ ଜାଣିଥିବା କଥା ସେ କହିଛନ୍ତି ଏବଂ ତାଙ୍କୁ ପଚାରିଲେ ସେ କଥା ସ୍ପଷ୍ଟ ହେବ ବୋଲି ସେ କହିଥିଲେ। ଏବଂ ପୂର୍ବରୁ ଯାହା ଆପଣ ପୂଜା କହୁଥିଲେ କି ପ୍ରଭାତ ବିଶ୍ୱାଳ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ ଆମେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ କି ବର୍ତ୍ତମାନ ଯୋଉ ଘର ମହାନଦୀ ବିହାର ଘର, ସେ ଘର ମଧ୍ୟ ବ୍ୟାଙ୍କରେ ବନ୍ଧାକରେ ଅଛି ଏବଂ ସେ ମଧ୍ୟ ଲୋନରେ ଅଛି ଏଇ ଘର। ତେବେ ଏତେ ଟଙ୍କାର ପ୍ରପର୍ଟି ମୋର କେଉଁଠୁ ଆସିଲା ଏବଂ ଏତେ ଟଙ୍କାର ପ୍ରପର୍ଟିରେ ଇଡି କେମିତି ଆଟାଚ କଲା? ଏବଂ ପୂର୍ବରୁ ଯୋଉ 25 ଲକ୍ଷ ଟଙ୍କା କଥା ଉଠୁଛି ବା ସିସୋର ଚିଟଫଣ୍ଡ ଲିଙ୍କରେ ଯୋଉ 25 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଥିଲା, ସେଇଟା କେବଳ ଯେତେବେଳେ ବେଲ୍ ହେଇଥିଲା ସେତେବେଳେ ଫ୍ରିଜ୍ କରାଯାଇଥିଲା, କିନ୍ତୁ ଏ ବାବଦରେ କୌଣସି ଅଫିସିଆଲି ତାଙ୍କୁ ଜଣାଯାଇ ନାହିଁ ଏବଂ କୌଣସି ଏ ବାବଦରେ ତାଙ୍କ ପାଖରେ ତଥ୍ୟ ନାହିଁ। ପୂଜା।
ତେବେ ଦେବାଶିଷ, ଆମକୁ ଗୌତମ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯଦି ଆଗକୁ ତଦନ୍ତ ବଢୁଛି ହୁଏତ ଆଉ କିଛି ନାଁ ସାମ୍ନାକୁ ଆସିପାରେ, ହୁଏତ ଆଉ କିଛି ଆର୍ଥିକ କାରବାର ମଧ୍ୟ ସାମ୍ନାକୁ ଆସିପାରେ। ତା ଭିତରେ ଇଏ ଯୋଉ ସମ୍ପତ୍ତି ପୁରା ଆଟାଚ କରାଯାଇଛି, ଆଉ କାହା କାହା ନାଁ ବି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସିସୋର ଚିଟଫଣ୍ଡ ଲିଙ୍କ ଯେତେବେଳେ ସାମ୍ନାକୁ ଆସିଥିଲା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ତାଙ୍କର ଧର୍ମପତ୍ନୀଙ୍କ କଥା ନାଁ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଇଡି ଯୋଉ ପ୍ରେସ୍ ରିଲିଜ ଦେଇଛି, ପ୍ରେସ୍ ରିଲିଜରେ ଯାହା କହିଛି କି ତାଙ୍କର ଯୋଉ ପ୍ରପର୍ଟି ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତି 3 କୋଟି 92 ଲକ୍ଷ ଟଙ୍କାର। ଏବଂ ସବୁଠାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମିଡିଆ ଯୋଉ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡ, ସେ କଥା ମଧ୍ୟ ସାମ୍ନାକୁ ଆସିଛି କି ସେଠିକୁ ମଧ୍ୟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା। ତେବେ ଗୁରୁ ପ୍ରାଇଭେଟ ଲିମିଟେଡ ଯୋଉ କମ୍ପାନୀ ରହିଛି, କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡ କମ୍ପାନୀ, ତା ସହିତ ପ୍ରଭାତ ବିଶ୍ୱାଳଙ୍କର କଣ ସମ୍ପର୍କ ରହିଛି ଏବଂ ସେ କମ୍ପାନୀ ସହିତ ପ୍ରଭାତ ବିଶ୍ୱାଳ କେତେ ଦିନ ଧରି ଜାଣିଥିଲେ ବା ସେ କମ୍ପାନୀ ସହିତ ମନି ଟ୍ରାଞ୍ଜାକ୍ସନ ହେଇଛି ନା ନାହିଁ, ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ପ୍ରଭାତ ବିଶ୍ୱାଳ କହିଥିଲେ କି ସେ କନସଲଟାନ୍ସି ବା ସେ କମ୍ପାନୀ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ସେ କମ୍ପାନୀ ବାବଦରେ ମଧ୍ୟ ସେ କିଛି ଜାଣିନାହାନ୍ତି। ତେବେ ଏଇ ଯୋଉ ଇଡି 3 କୋଟି 92 ଲକ୍ଷ ଟଙ୍କାର ଯୋଉ ପ୍ରପର୍ଟି ଫ୍ରିଜ୍ କରିଛି, ତାହା କଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। ପୂଜା।
ଓକେ, ଯାହା ଆପଣ କହୁଛନ୍ତି ଯେ ପ୍ରଭାତ ବିଶ୍ୱାଳ ଏବେ ସୁଦ୍ଧା କହୁଛନ୍ତି ଯେ ଇଏ ସଂସ୍ଥା ବାବଦରେ ସେ କିଛି ଜାଣିନାହାନ୍ତି, କିନ୍ତୁ ଆଉ କିଛି ନାଁ ବି ସାମ୍ନାକୁ ଆସୁଛି କି? ଯେମିତି ପ୍ରଭାତ ବିଶ୍ୱାଳ କହୁଛନ୍ତି ଯେ ସେ କିଛି ଜାଣିନାହାନ୍ତି, ଗୌତମ କହୁଥିଲେ ହୁଏତ ତାଙ୍କର କିଏ ସମ୍ପର୍କୀୟଙ୍କ ନାଁ ମଧ୍ୟ ଥାଇପାରେ, ଇଏ ନାଁ ମଧ୍ୟ ସାମ୍ନାକୁ ଆସିପାରେ, ସେମିତି କିଛି ଆଭାସ ମିଳୁଛି କି? କାରଣ ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ ଅନେକ ରାଜନେତା ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ତ ସେମିତି କିଛି ନାଁ ଆଉ କିଛି ସାମ୍ନାକୁ ଆସୁଛି କି ବା ଆସିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଏ ବିବାଦ ଯେତେବେଳେ ଆସିଛି ବା ପୂର୍ବରୁ ଯେତେବେଳେ ସିସୋର ଚିଟଫଣ୍ଡ ଲିଙ୍କରେ ପ୍ରଭାତ ବିଶ୍ୱାଳଙ୍କ ନାଁ ଆସିଛି, ସେତେବେଳୁ ପ୍ରଭାତ ବିଶ୍ୱାଳ ହିଁ ଗୋଟିଏ କଥା କହିଛନ୍ତି, ସତ କଥା ଦିନେ ନା ଦିନେ ସାମ୍ନାକୁ ଆସିବ। ବାରମ୍ବାର ଏଇ କଥା କହିଛନ୍ତି। କିନ୍ତୁ ଏ ଘଟଣାରେ ଚିଟଫଣ୍ଡ ଲିଙ୍କରେ ଯେତେବେଳେ ସିସୋର ଚିଟଫଣ୍ଡ ଲିଙ୍କ ସାମ୍ନାକୁ ଆସିଥିଲା, ଅନେକ ରାଜନେତାଙ୍କ ନାଁ ଉଠିଥିଲା ଏବଂ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସେତେବେଳେ ବିଧାୟକ ଥିଲେ ପ୍ରଭାତ ବିଶ୍ୱାଳ, ସେଇ ଲିଙ୍କରେ ଏବଂ ଯୋଉ ମନି ଟ୍ରାଞ୍ଜାକ୍ସନ ହେଇଥିଲା, ଏକ ଜମି ନେଣ ଦେଣକୁ ନେଇକି 25 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା, ସେଇ ଆଧାରରେ ତାଙ୍କୁ ସିବିଆଇ ଗିରଫ କରିଥିଲା ଏବଂ ଏହି ମାମଲାରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା ଏବଂ ଚାର୍ଜସିଟ୍ ମଧ୍ୟ କ୍ରାଇମବ୍ରାଞ୍ଚ ଦେଇଥିଲା। ତେବେ ଯାହା ତଦନ୍ତ ତ ବର୍ତ୍ତମାନ ଓପେନ ଅଛି ଏବଂ ଏ ପର୍ଯ୍ୟନ୍ତ ସିବିଆଇ ମଧ୍ୟ ଚାର୍ଜସିଟ୍ ଦେଇନାହିଁ। ତେବେ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଏବଂ ତାଙ୍କର ଯାହା ପୂର୍ବରୁ ମଧ୍ୟ ଯୋଉ ସମ୍ପର୍କୀୟମାନଙ୍କ କଥା ମଧ୍ୟ ଚର୍ଚ୍ଚା ହେଇଥିଲା, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନି। ତେବେ ଆଶା କରିବା କି ଏ ଘଟଣାରେ ପ୍ରଭାତ ବିଶ୍ୱାଳ ନିଜର ସ୍ପଷ୍ଟୋକ୍ତି ରଖିବେ। ଏ ଘଟଣା ଯାହା କମ୍ପାନୀ କଥା ଆସୁଛି, ସେ କମ୍ପାନୀ ସହିତ ତାଙ୍କର କଣ ସମ୍ପର୍କ ରହିଛି, ଏ ସବୁ କଥା ସାମ୍ନାକୁ ଆସିବା ଦରକାର ରହିଛି। ପୂଜା।
ଦେବାଶିଷ, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କ ନାଁରେ ପ୍ଲଟକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା, ତାଙ୍କୁ ମଧ୍ୟ ସେତେବେଳେ ପଚରାଉଚରାର ସାମ୍ନା କରିବାକୁ ପଡ଼ିଥିଲା। ତ ଏ ବାବଦରେ ବି ଆଉ କିଛି ତଥ୍ୟ ବର୍ତ୍ତମାନ ସମୟରେ ମିଳୁଛି କି, ବା ଇଏ ପ୍ଲଟ ସହିତ ବି କିଛି ଲିଙ୍କ ଅଛି କି ଏ ମାମଲାର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ମିଳିନାହିଁ ଏବଂ ଇଡି ଯାହା ବର୍ତ୍ତମାନ ଯୋଉ ପ୍ରେସ୍ ରିଲିଜ ଦେଇଛି, ପ୍ରେସ୍ ରିଲିଜରେ ଗୋଟିଏ କଥା ଲେଖିଛି ଯୋଉ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡ ଏବଂ ଏହା ସହିତ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଯୋଉ 3 କୋଟି 92 ଲକ୍ଷ ଟଙ୍କା ପ୍ରପର୍ଟି ଆଟାଚ କରିଛି। ଏବଂ ଏହା ସହିତ ମୁଁ ଯାହା ପୂର୍ବରୁ କହୁଥିଲି କି ତାଙ୍କର ପତ୍ନୀଙ୍କୁ ମୁଁ ଯେତେବେଳେ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ନାଁ ଆସିଥିଲା, ସେତେବେଳେ ତାଙ୍କ ପତ୍ନୀଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯୋଉ ଜମିବାଡି ନେଣଦେଣକୁ ନେଇକି ଏଇ ଗୋଟେ ବିବାଦ ଉପୁଜିଥିଲା ଏବଂ ଜମି କିଣିବାକୁ ନେଇକି ଟଙ୍କା ଟ୍ରାନ୍ସଫର ହେଇଥିଲା ଏବଂ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା ବୋଲି ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସେ ଘଟଣାର ତଦନ୍ତ ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ସିବିଆଇ ମଧ୍ୟ ଏ ଘଟଣାର ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦେଇନି, କେସ୍କୁ ଓପେନ ରଖିଛି। ତେବେ ସବୁ କଥା ସ୍ପଷ୍ଟ ଆଗାମୀ ଦିନରେ ହବ, ଯେତେବେଳେ ପ୍ରଭାତ ବିଶ୍ୱାଳ ଏ ସମଗ୍ର ଯେତେବେଳେ ଯୋଉ ପ୍ରେସମିଟ୍, ଯୋଉ ପ୍ରେସ୍ ରିଲିଜରେ ଯାହା ଇଡି ଦେଇଛି, ସେ କଥାରେ ସ୍ପଷ୍ଟୋକ୍ତି ରଖିଲେ ହିଁ ସବୁ କଥା ସ୍ପଷ୍ଟ ହବ।
କିନ୍ତୁ ଦେବାଶିଷ, ଯାହା ଆପଣ ମଧ୍ୟ କହିଲେ, ଆପଣ ମଧ୍ୟ ଫୋନ ଯୋଗେ ଆଲୋଚନା କରିଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ଏପର୍ଯ୍ୟନ୍ତ ଯଦି ଦେଖିବା କହୁଛନ୍ତି ଯେ ଏମଏସ୍ ମିଡିଆ ଗୁରୁ କନସଲଟାଣ୍ଟ ସଂସ୍ଥା କଥା ବା ତାଙ୍କର ସେଥିରେ ଲିଙ୍କ ନଥିବା କହୁଛନ୍ତି, ପୁଣି 25 ଲକ୍ଷ ଟଙ୍କା ଯାହା ସିଜ୍ କରାଯାଇଥିଲା ପୂର୍ବରୁ ଏବେ ଆଟାଚ କରାଯାଇଛି,
ଦେଖନ୍ତୁ, ତାଙ୍କ ପତ୍ନୀ ଅଛନ୍ତି, ଆମେ ପତ୍ନୀଙ୍କ ସହିତ କଥା ହେବା।
3 କୋଟି 92 ଲକ୍ଷ କୋଉଠି ଅଛି?
ତାହା ମଧ୍ୟ ଜାମିନ।
ମତେ ତ ଶୁଣିକି ମତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। 25 ଲକ୍ଷ ତ ସେଟା ତ ସମସ୍ତେ ଜାଣିଛନ୍ତି, ସେଟା ତ ବିଗତ ଦିନଠୁ ଆମେ ପ୍ରଶାନ୍ତ ଦାସଠୁ ଜମି କିଣିବା ପାଇଁ କି ଅଣା ହେଇଥିଲା, ସେସବୁ ତ କଥା ସରିଥିଲା।
ଆଜ୍ଞା
ପୁଣି ଆଜି ହଠାତ୍ ଏଟା କଣ, ମୁଁ ବି ତ ଆଶ୍ଚର୍ଯ୍ୟ।
ମ୍ୟାଡାମ, ଏଇ ଯୋଉ ପ୍ରପର୍ଟି 3 କୋଟି 92 ଲକ୍ଷ ଟଙ୍କାର କୋଉଠୁ ଆସିଲା?
ମୁଁ ଜମା ଜାଣିନାହିଁ, ମୁଁ ଜମା ଜାଣିନାହିଁ।
ମ୍ୟାଡାମ, ଏଇ ଯୋଉ ଗୁରୁ କନସଲଟାଣ୍ଟ ସେଟା କଣ?
ସେ କିଛି ମୁଁ କିଏ ଚିହ୍ନେ, ମୁଁ ତ କିଛି ଜାଣିନି, ମୁଁ ତା ଉତ୍ତର ଦେଇ ହିଁ ପାରିବିନି, ଜାଣିନି ମୁଁ ଏକଦମ ଏଟା।
ଆଜ୍ଞା, ଏତିକି ଟଙ୍କା ନେଣ ଦେଣ ହେଇଥିଲା ଗୁରୁ କନସଲଟାଣ୍ଟକୁ, ସେମିତି କିଛି ଇଡି ଯାହା କହିଛି?
କିଛି ମୁଁ ଜାଣିନି, ମୁଁ କିଛି ଜାଣିନାହିଁ।
ମ୍ୟାଡ଼ାମ, ଇଡି ଆପଣଙ୍କ ସହିତ ଯୋଗାଯୋଗ କେବେ କିଛି କରିଥିଲା କି? କିଛି ଡକ୍ୟୁମେଣ୍ଟ, କାଗଜପତ୍ର ଦେଇଛି କି?
କାଗଜପତ୍ର ବୋଇଲେ କଣ, କାଲି ଗୋଟେ ଲେଟର ଆସିଥିଲା 25 ଲକ୍ଷ ବାବଦରେ ଆସିଥିଲା, ତା ଛଡା ତ ଅଲଗା କିଛି ନାହିଁ।
ଲାଇଭରେ ରଖ, ଲାଇଭଟା ବି ଟିକେ ଦେଖ।
ହଁ ମ୍ୟାଡାମ, କଣ ଲେଟର ଆସିଥିଲା, ଇଡି କଣ କହିଥିଲା?
ଦେଖ, ଆସୁଛି ଆସୁଛି, 6 ନମ୍ବର, 10 ନମ୍ବର ଦେଖ, ଦେଖ ଆସୁଛି।
25 ଲକ୍ଷ କଥା ହିଁ ତ, ଅଲଗା କିଛି ମୁଁ ଜଣା ହିଁ ନାହିଁ।
ମୁଁ କହିଲେ ଆସୁଛି,
ମ୍ୟାଡାମ, ସେ 25 ଲକ୍ଷ ଟଙ୍କା ଟିକେ ସ୍ପଷ୍ଟ କରିବେ କି? ସମସ୍ତେ ଜାଣିବାକୁ ଚାହୁଁନ୍ତି ଆକ୍ଚୁଆଲି।
ମୁଁ କହିଲେ ଆସୁଛି।
ସମସ୍ତେ ତ ଆପଣ ମାନେ ଆଜି କଣ ଜାଣୁଛନ୍ତି?
ହଁ
ଆପଣ ପା 14, କୋଉ 14, 2014,
ହଁ,
ଆଜ୍ଞା
14 ମସିହାରୁ ପା କଥା ପରେ ଚାଲିଛି ସ୍ପଷ୍ଟୀକରଣ, ପୁଣି ଆଜି କଣ କହିବି,
ଆଜ୍ଞା
10 ନମ୍ବର ଦେଖ।
କଣ କହିବି, କଣ ପଚାରନ୍ତୁ।
ମ୍ୟାଡାମ, ସେ ଲ୍ୟାଣ୍ଡ ବାବଦରେ ଯୋଉ ହେଇଥିଲା, ହଁ, ସେ ଜମି କାରବାର କଣ ହେଇଥିଲା ଆପଣଙ୍କ ପୂର୍ବତନ ବିଧାୟକ ତଥା ଆପଣଙ୍କ ସ୍ୱାମୀ?
ସେଇ ଲ୍ୟାଣ୍ଡ ପୂର୍ବତନ ବିଧାୟକଙ୍କର ଏଥିରେ କିଛି କଥା ହିଁ ନାହିଁ। ମୋ ନାଁରେ ଜମି ଥିଲା, ଆମେ ସିସୋରକୁ ବିକିବାକୁ ଯାଉଥିଲୁ, 25 ଲକ୍ଷ ଟଙ୍କା ହିଁ ଆଣିଥିଲି, ଥରେ 15 ଲକ୍ଷ ଥରେ 10 ଲକ୍ଷ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆଣିଥିଲି। ବାସ୍ ସେଟା ଆମେ ସିସୋରକୁ ଫେରେଇ ବି ଦେଇଥିଲୁ। ତାଙ୍କର ଯେତେବେଳେ ସିସୋର କାର୍ଯ୍ୟକ୍ରମ ଯେତେବେଳେ ଆରେଷ୍ଟ ହେଲେ ଯାହା ହେଲେ ସେ ବାବଦରେ ତାଙ୍କର ଆମର ଯେତେବେଳେ ଆକାଉଣ୍ଟରେ ଆସିଛି, ତାଙ୍କ ଆକାଉଣ୍ଟରୁ ତ ବାହାରିବ ନା, ତ ଯେତେବେଳେ ବାହାରିଲା ତ ସେଥିରେ ଆମେ ତାଙ୍କୁ ପଇସା ଫେରେଇଛୁ ବୋଲିକି ତା ଦେହରେ ବି ସେଟା ପ୍ରମାଣ ବି ହେଇସାରିଥିଲା।
ଆଜ୍ଞା
କିନ୍ତୁ ଏସବୁ କଣ ଚାଲିଛି ମୁଁ ବି ତ ଆଶ୍ଚର୍ଯ୍ୟ, ମୁଁ କଣ ଆପଣଙ୍କୁ କହିବି।
ମ୍ୟାଡାମ, ଏଇ ଯୋଉ 3 କୋଟି 92 ଲକ୍ଷ ଟଙ୍କା, ହଁ,
ମୋର ଟୋଟାଲ ମାନେ ମୁଁ ଟୋଟାଲ ସେ ବିଷୟରେ ଜାଣିନାହିଁ,
ଏତିକି ଟଙ୍କାର ପ୍ରପର୍ଟି କୋଉଠି ଆପଣ ସେମିତି କିଛି ଜାଣିନାହାନ୍ତି?
ମୁଁ କୋଉଠୁ ଜାଣିନି ଆମର କଣ କୋଉଠି ଅଛି।
ମ୍ୟାଡାମ, ସେ ଗୁରୁ କନସଲଟାଣ୍ଟ ଯୋଉ ରହିଛି ସେ?
ଗୁରୁ କନସଲଟାନ୍ସି କିଏ ମତେ ତାକୁ ଜଣାଇ ନାହିଁ, ମୁଁ କହିପାରିବିନି ଗୁରୁ କନସଲଟାନ୍ସି କିଏ।
ଆଜ୍ଞା ମ୍ୟାଡାମ, ସବୁବେଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହନ୍ତି ଗୋଟେ କନ୍ସପିରେସି ହେଇଛି, ଆଗକୁ ସତ କଣ ଜଣା ପଡିବ। ଆପଣ ଭାବୁଛନ୍ତି ଇଏ ବି ଗୋଟେ କନ୍ସପିରେସି ଆପଣଙ୍କ? ହଁ
ନିଶ୍ଚିନ୍ତ ଭାବରେ ଇଏ କୋଉଠୁ କଣ ଆସିଲା, ଉସ୍ମାନରେ ଗୋଟେ ଜିନିଷ ଓହ୍ଲେଇ ପଡିଛି, ମୁଁ ବି ଆଶ୍ଚର୍ଯ୍ୟ ହଉଛି, ମୁଁ କହିପାରିବିନି ତାକୁ।
ମ୍ୟାଡାମ, ଷଡଯନ୍ତ୍ର ହଉଛି କି?
ମୁଁ କେମିତି କହିବି? ଆପଣ ମାନେ ତ ଆପଣ ମାନେ ମିଡିଆ।
ମ୍ୟାଡ଼ାମ, ଯୋଉ ଡକ୍ୟୁମେଣ୍ଟ ମିଳିଛି ଇଡିରୁ, କଣ ସେଥିରେ ଉଲ୍ଲେଖ ରହିଛି? ଇଡି କଣ ଉଲ୍ଲେଖ ରହିଛି?
କିଛି ନାହିଁ, 25 ଲକ୍ଷ ହିଁ ତ, 25 ଲକ୍ଷ କଥା ହିଁ ତ ଉଲ୍ଲେଖ ଅଛି, ତାଠୁ ଅଲଗା କିଛି ହିଁ ନାହିଁ।
ମ୍ୟାଡାମ, ଗତକାଲି ଇଡି ଚିଠି ଦେଇଥିଲା,
ହଁ, ଚିଠି ଦେଇଥିଲା।
ଚିଠିରେ ଲେଖା ହେଇଥିଲା ଯେ 25 ଲକ୍ଷ ଟଙ୍କା ଫ୍ରିଜ ହେଲା।
ହଁ, ସେଇଟା ତ ଆଗରୁ ହିଁ ଚାଲିଛି, ସେ ବାବଦରେ ସେମାନେ ଡାକିଥିଲେ, ଆମେ ବି ଇଡି ଅଫିସ ଯାଇଥିଲୁ, ତ ସେତିକି ହିଁ ତ। ତାପରେ ସେ ମୁଁ କାଲି ସେ ଆମେ ଯୋଉ ଡିସ୍କସନ କରିଥିଲୁ ସେ ଚିଠି ଗୋଟେ ଆସିଥିଲା, ତ ସେଇଟା ଆଜି କଣ ଗୋଟେ ମାନେ ଏତେ 3 କୋଟି 92 କଣ, ମୁଁ ସେଇଟା ଜାଣିନି, ଆଉ ଛାତି ଆଉ ଅଧିକା କିଛି ମୁଁ କହିପାରିବିନି।
ଲକ୍ଷ୍ମୀ ବିଳାସିନୀ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ନେଉଥିଲେ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଯାହା ସେ କହୁଛନ୍ତି ପୂର୍ବରୁ ଯେଉଁ 25 ଲକ୍ଷ ଫ୍ରିଜ୍ ହୋଇଥିଲା, ସେହି 25 ଲକ୍ଷ ଆଟାଚ୍ ନେଇକି ହିଁ ତାଙ୍କ ଘରକୁ ମଧ୍ୟ ଗତକାଲି ଇଡି ପକ୍ଷରୁ ଲେଟର ଆସିଛି। କିନ୍ତୁ ଯେଉଁ 3 କୋଟି 92 ଲକ୍ଷର ସମ୍ପତ୍ତି କଥା କୁହାଯାଉଛି, ଅର୍ଥାତ୍ ଏମ୍ଏସ୍ ମିଡିଆ ଗୁରୁ କନସଲଟାଣ୍ଟ ଯେଉଁ ସଂସ୍ଥା କଥା କୁହାଯାଉଛି, ସେ ସଂସ୍ଥା ବିଷୟରେ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ସ୍ପଷ୍ଟ କରୁଛନ୍ତି ସେ ମଧ୍ୟ କିଛି ଜାଣିନାହାନ୍ତି। ଏବଂ ପ୍ରଭାତ ବିଶ୍ୱାଳ ମଧ୍ୟ ପୂର୍ବରୁ କହୁଥିଲେ ଏତେ ସମ୍ପତ୍ତି ମୋର ଆସିବ କୋଉଠୁ, ମୁଁ ମଧ୍ୟ ଇଏ ସଂସ୍ଥା ବାବଦରେ ଜାଣିନାହିଁ। କିନ୍ତୁ ସୂଚନା ଏଇଆ, ଏମ୍ଏସ୍ ମିଡିଆ ଗୁରୁ କନସଲଟାଣ୍ଟ ସଂସ୍ଥାର ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସମୟରେ ଆଟାଚ୍ ହୋଇଛି।